ପଶୁ ପକ୍ଷୀଙ୍କ ପାଇଁ ଦରଦି ହୃଦୟ। ପାଣି ଢାଳୁଛନ୍ତି, ପାରା ଖେଳୁଛନ୍ତି ଖୁସିରେ। ବୃଦ୍ଧଙ୍କ ମାନବିକତା ଛୁଇଁଲା ମନ। ଭିଡିଓ ଦେଖି ଲୋକେ କଲେ ପ୍ରଶଂସା। ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ସାଧାରଣ ଜୀବନ। ଉପର ମୁହାଁ ପାରଦ ପାଇଁ ସକାଳ 10ଟାରେ ବି ବାହାରକୁ ବାହାରିବା ମଣିଷ ପାଇଁ ମୁସ୍କିଲ। ଆଉ ଏହି ଖରାଦିନେ ପଶୁ ପକ୍ଷୀଙ୍କ ପାଇଁ ଅଧିକ ସମସ୍ୟା। ଶୋଷିଲା ପଶୁପକ୍ଷୀ ପିଇବା ପାଣି ଟୋପେ ପାଉନାହାନ୍ତି। ତେଣୁ ପଶୁ ପକ୍ଷୀଙ୍କ ପାଇଁ କିଛି ଲୋକେ ଘର ଅଗଣା କିମ୍ବା ଛାତରେ କୌଣସି ଏକ ପାତ୍ରରେ ପାଣି ରଖିଥାନ୍ତି। ସେହିପରି ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଗରମରୁ ତ୍ରାହି ପାଇବା ପାଇଁ ଜଣେ ବ୍ୟକ୍ତି ପାରାମାନଙ୍କ ଉପରେ ପାଣି ପକାଉଥିବା ଦେଖାଦେଇଛି। ଏ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓକୁ IFS Sushant Nanda share କରିଛନ୍ତି। ଭିଡିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଭାରତରେ ହାରାହାରି 121 ବର୍ଷରେ ଏହାର ଉଷ୍ମତା ପାର କରିଛି। ମାର୍ଚ୍ଚ ମାସରେ ଦେଶର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 1.86 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକ ରେକର୍ଡ ହୋଇଛି। ଏପ୍ରିଲରେ ତାପମାତ୍ରା ଆହୁରି ଅଧିକ। ଆସନ୍ତୁ ଆମ ଆଖପାଖରେ ଥିବା ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ଟିକେ ଦୟା ଦେଖାଇବା। ଭିଡିଓରେ ବ୍ୟକ୍ତି ଜଣକ ଘର ଆଗରେ ଚେୟାର ଉପରେ ବସି ପାଣି ପାଇପ୍ରେ ପାରାମାନଙ୍କୁ ପାଣି ଛିଞ୍ଚୁଥିବା ଦେଖାଦେଇଛି। ପାରାମାନେ ମଧ୍ୟ ଛିଞ୍ଚାଯାଉଥିବା ପାଣିରେ ଖୁସିର ସହ ଖେଳୁଥିବା ମଧ୍ୟ ଦେଖାଦେଇଛି। ଗୋଟିଏ ସ୍ଥାନରେ ଏକଜୁଟ ହୋଇ ପାରାମାନେ ଶାନ୍ତିରେ ଗାଧୋଉଥିବା ଦେଖାଦେଇଛି। IFS share କରିଥିବା ଏହି ଭିଡିଓକୁ 60,000ରୁ ଅଧିକ ଲୋକ ଦେଖିସାରିଲେଣି। 3000ରୁ ଅଧିକ ଲୋକ ଭିଡିଓଟିକୁ ଲାଇକ୍ କରିଛନ୍ତି। ଅନେକ ଲୋକ ଏହି ଭିଡିଓରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଗ୍ରୀଷ୍ମ ଋତୁରେ ଆମେ ସମସ୍ତେ ପଶୁପକ୍ଷୀ ପାଇଁ ପାଣି ପିଇବାର ବ୍ୟବସ୍ଥା କରିବା ଉଚିତ ବୋଲି ଲେଖିଛନ୍ତି। କିଛି ଲୋକ ବୃଦ୍ଧଙ୍କ ଉଦ୍ୟମକୁ ସାଧୁବାଦ ମଧ୍ୟ ଜଣାଇଛନ୍ତି। ସତରେ ଆମେ ମଣିଷ, ସବୁ ପଶୁପକ୍ଷୀଙ୍କ ପ୍ରତି ଆମକୁ ଭାବିବାର ଅଛି। Bureau report, Prameya news.com।